ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଉତ୍ତରାଖଣ୍ଡ ଭୟଙ୍କର ହିମସ୍ଖଳନ ପରେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଆଗକୁ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଉତ୍ତରାଖଣ୍ଡର ଚମୋଲି ଗରୱାଲ ଜିଲ୍ଲା ଅନ୍ତର୍ଗତ ଭାରତ ଚୀନ ସୀମାନ୍ତ ଅଞ୍ଚଳ ସୁମନା ଗାଁ ନିକଟରେ ଗ୍ଲେସିୟର ଫାଟିବାର ଘଟଣା ସାମ୍ନାକୁ ଆସିଛି। ଭାରତ ଚୀନ ସୀମା ଚମୋଲି ନିକଟରେ ହୋଇଛି ହିମସ୍ଖଳନ। ପ୍ରାୟ 2 ମୃତ, 8 ନିଖୋଜ, 251 ଶ୍ରମିକ ଉଦ୍ଧାର। ତେବେ ତୁଷାର କ୍ଷେତ୍ର ବିସ୍ଫୋଟ ହେବାରୁ ସୁମନା ସେପାଖରେ ସୁମନା ରିମଖିମ ରାସ୍ତା ନିର୍ମାଣରେ ଲାଗିଥିବା ଶ୍ରମିକଙ୍କ ଉପରେ ତୁଷାର ସ୍ରୋତ ଅଜାଡ଼ି ହୋଇପଡ଼ିଥିଲା। ଉତ୍ତରାଖଣ୍ଡ ସରକାର ଏ ସଂକ୍ରାନ୍ତରେ ସତର୍କ ସୂଚନା ଜାରି କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ଟ୍ୱିଟ୍ କରି କହିଛନ୍ତି, ନୀତି ଉପତ୍ୟକାରେ ଥିବା ସୁମନା ଗାଁରେ ଏକ ତୁଷାର କ୍ଷେତ୍ର ବିସ୍ଫୋଟ ହୋଇଥିବାର ଖବର ପାଇଛି। ଏଥିପାଇଁ ମୁଁ ସତର୍କ ସୂଚନା ଜାରି କରିବା ସହ ବିଆରଟିଓ ଏବଂ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ ମଧ୍ୟ ରଖିଛି। ତେବେ ଅନ୍ୟ ଏକ ଟ୍ୱିଟ୍ରେ ସେ ଲେଖିଛନ୍ତି, ଘଟଣା ସମ୍ବନ୍ଧରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଅବଗତ ଅଛନ୍ତି ଏବଂ ରାଜ୍ୟକୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯୋଶୀମଠରୁ ଆସିଥିବା ବର୍ଡର ରୋଡ୍ ଟିମ୍ ଭାପକୁଣ୍ଡରୁ ସୁମନା ପର୍ଯ୍ୟନ୍ତ ଅଞ୍ଚଳ ପରିଷ୍କାର କରୁଛନ୍ତି। ଏହି କାମ ଶେଷ କରିବାକୁ ଆହୁରି 6ରୁ 8 ଘଣ୍ଟା ସମୟ ଲାଗିବ ବୋଲି ଜଣେ ସରକାରୀ ଅଧିକାରୀ କହିଛନ୍ତି। ତେବେ ଗତ 5 ଦିନ ହେବ ସେଠାରେ ପ୍ରବଳ ବର୍ଷା ଏବଂ ତୁଷାରପାତ ହେଉଛି। ଏଥିଯୋଗୁଁ ଋଷିଗଙ୍ଗା ନଦୀର ଜଳସ୍ତର 2 ଫୁଟ ବୃଦ୍ଧି ପାଇଥିବା କଥା ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ କହିଛି। ପରିସ୍ଥିତି ଉପରେ ତୀବ୍ର ଦୃଷ୍ଟି ରଖିଥିବା କଥା ମଧ୍ୟ ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ମଧ୍ୟ କହିଛନ୍ତି। ତେବେ ସେନା ସୂତ୍ରରୁ ପ୍ରକାଶ, ମାଲାରୀ ଏବଂ ବିଆରଓ କାର୍ଯ୍ୟାଳୟରେ ନିକଟରେ ଥିବା ସୁମାନା ଗାଁ ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବା ଆଇଟିବିପି 8 ବାଟାଲିୟନ ପୋଷ୍ଟ ନିକଟରେ ଏହି ତୁଷାର କ୍ଷେତ୍ରର ବିସ୍ଫୋଟ ଘଟିଛି। ତେବେ ସେଣ୍ଟ୍ରାଲ ଆର୍ମି କମାଣ୍ଡ ଉଦ୍ଧାର କାର୍ଯ୍ୟ ଚଳାଇଛି। ଜାତୀୟ ସ୍ତରରେ ଏକ ସମ୍ବାଦ ସରବରାହ ସଂସ୍ଥାନକୁ ବର୍ଡର ରୋଡ ଟାସ୍କ ଫୋର୍ସର କମାଣ୍ଡର ମନୀଷ କପିଲ କହିଛନ୍ତି, ଭାରତ ଚୀନ ସୀମାନ୍ତ ସ୍ଥିତ ଉତ୍ତରାଖଣ୍ଡରେ ଯୋଶୀମଠ ନିକଟରେ ଏହି ତୁଷାର କ୍ଷେତ୍ର ବିସ୍ଫୋଟ ଘଟିଛି। ତେବେ ବର୍ତ୍ତମାନ ସମୟରେ ଇଏ ଥିଲା ସମ୍ପୂର୍ଣ୍ଣ ବଡ଼ ଖବର। ଆଗକୁ ଏମିତି ନୂଆ ନୂଆ ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।